ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନଳିପୁର ପଞ୍ଚାୟତରେ ବୁଥ୍ ଜବରଦଖଲକୁ ନେଇ ଗୋଷ୍ଠୀ ସଂଘର୍ଷ। ନଳିପୁର ପଞ୍ଚାୟତର 1 ନମ୍ବର ବୁଥ୍ ଓ 2 ନମ୍ବର ବୁଥରେ ରିଗିଂକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରତିବାଦରେ ଗୋଟିଏ ଗୋଷ୍ଠୀ 16 ନମ୍ବର ଜାତୀୟ ରାଜପଥର ନଳିପୁର ଛକରେ ରାସ୍ତାରୋକ କରିଥିଲେ। ଫଳରେ ଯାତାୟାତ ଦୀର୍ଘ 3 ଘଣ୍ଟା ଧରି ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଯାଜପୁର ଏଡିଏମ୍, ଏସ୍ଡିପିଓ, ଥାନା ଅଧିକାରୀ ନଳିପୁର ଛକରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ସ୍ଥାନୀୟ ପ୍ରଶାସନ ତରଫରୁ ପୋଲିସ ଏବଂ ତହସିଲଦାର ଏବଂ ଆମେ ଆସିକି ପହଞ୍ଚିଲୁ, ଲୋକମାନଙ୍କୁ ବୁଝାସୁଝା କଲୁ। ବୁଝାସୁଝା କଲା ପରେ ଜଣାପଡ଼ିଲା ଯେ ତାଙ୍କ ଦୁଇଟି ଡିମାଣ୍ଡ ଅଛି ଯେ ଯେଉଁ ଭୁଲ ହେଇଛି ସେଥିରେ ଯଦି ସେଠି ରେଗିଂ ହେଇଛି, କିନ୍ତୁ ଆମେ ଏହାକୁ ନିର୍ଭର କରିବୁ ଯେ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି ତାଙ୍କ ରିପୋର୍ଟ କ'ଣ କହୁଛି। ଯଦି କିଛି ତାଙ୍କ ସପୋର୍ଟିଂ ଡକୁମେଣ୍ଟ ମଧ୍ୟ ଥିବ, ଏହା ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟରଙ୍କ ଦ୍ୱାରା ଏଟାକୁ ଆମର ରାଜ୍ୟ ନିର୍ବାଚନ କମିଶନକୁ ପଠାଇବୁ। ନିୟମ ଅନୁସାରେ ଯଦି ଆବଶ୍ୟକ ପଡ଼େ ସେଠି ରିପୋଲିଂ ହେବ।